ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡବାସିନୀ ସାରଳା ଙ୍କ ପୀଠରେ ଅନୁଷ୍ଠିତ ହେଉଛି ବାସନ୍ତିକ ନବରାତ୍ର ପୂଜା। ଏହି ପୂଜାର ଉପଚାର ବିଧି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ କରାଯାଇଥାଏ। ଏହି ଦିନମାନଙ୍କରେ ଷୋଡ଼ଶ ପୂଜା, ଚଣ୍ଡୀପାଠ, ହୋମଯଜ୍ଞ ଆଦି ନୀତିକାନ୍ତି କରାଯାଇ ମାଙ୍କର ଆରାଧନା ହୁଏ। କୌଣସି ଭକ୍ତ ନିଜର ମାନସିକ ପୂରଣ ପାଇଁ ଏହି ପୂଜା ଅତି ନିଷ୍ଠାର ସହିତ କଲେ ନିଶ୍ଚିତ ଫଳପ୍ରାପ୍ତ ହୋଇଥାଏ ବୋଲି ବହୁ ଜନମତ କେଉଁ ଆବାହମାନ କାଳରୁ ରହିଆସିଛି। ଆଜିର ନବମୀ ରାମନବମୀ ଭାବେ ମଧ୍ୟ ପ୍ରସିଦ୍ଧ। ଏହି ପୁଣ୍ୟତିଥି ନବମୀରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଥାନ୍ତି। ବେଢ଼ା ଭିତରେ ଥିବା ବଉଳ ଗଛରେ ମାନସିକ କରି ଡୋରିଟିଏ ବାନ୍ଧି ଅପେକ୍ଷା କରିଥାନ୍ତି, କେବେ ପୂରଣ ହେବ ମାନସିକ। ଅତି ଖୁସିର କଥା, ଏହି ଶକ୍ତିପୀଠକୁ 5T ସରକାର ନୂତନୀକରଣ ପାଇଁ 42 କୋଟି ବ୍ୟୟ ବରାଦ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର କଥା, ଯେତେ ଦୂର କାର୍ଯ୍ୟ ତ୍ୱରାନ୍ୱିତ ପ୍ରକ୍ରିୟାରେ ଚାଲିଥିବା କଥା, ତାହା ଅତି ମନ୍ଥର ଗତିରେ ଚାଲିଛି। ମନ୍ଦିରର ଚୌହତି ଭଗ୍ନ ଓ ଆବର୍ଜନାମୟ ହୋଇପଡ଼ି ରହିଛି। ଆଗାମୀ ମହାବିଷୁବ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ଦେଖିବାକୁ ସହସ୍ରାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାବେଳେ ମନ୍ଦିରର ଚାରିପଟେ ଅପରିଷ୍କାର ପରିବେଶ ଘୋର ନକାରାତ୍ମକ ପ୍ରଭାବ ପକାଇବା ଆଶଙ୍କା ରହିଥିବାର ଚର୍ଚ୍ଚା ହେଉଛି। ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି ସେବାୟତମାନେ। ଦେଖିବାକୁ ରହିଲା ଭକ୍ତିକ୍ଷେତ୍ର ଶକ୍ତିପୀଠର କାର୍ଯ୍ୟ କେବେ ଶେଷ ହେଉଛି।
ସେ ଏଫଆଇଆର ଆଗରୁ ଦେଇଥିଲା, 8 ମାସ ତଳେ ଦେଇଥିଲା, କେସ୍ ହେଇଥିଲା, ସେ ଟଙ୍କା ତାକୁ ରାଜି ହେଇକି ନେଇଥିଲା। ଏଇ ପୁଣି।
ହେଲା ଚିନ୍ମୟ ରଞ୍ଜନ ମହାନ୍ତି, ଆସିଛି ଅଲଣାହାଟରୁ।
ଅଲଣାହାଟ?
ଆଜ୍ଞା।
କ'ଣ ଆଜି କ'ଣ ଅଛି ଯେ ପାର୍ବଣ ମାଙ୍କ ପାଖରେ ଆପଣ?
ଆଜି ମାଆଙ୍କର ଆପଣଙ୍କ ରାମନବମୀ ଉପଲକ୍ଷେ ମାଆଙ୍କର ନୀତିକାନ୍ତି ଚାଲିଥିଲା ଆଉ ବହୁତ ଭଲ ଲାଗିଲା ଦର୍ଶନ କରି ମାଆଙ୍କର, ଆଉ ଖୁସି ଲାଗୁଛି କି ଆଜି ମାଆଙ୍କ ଦର୍ଶନ ମିଳିଲା, ସେଇଟା ହିଁ ବଡ଼ କଥା।
ଆପଣ ବର୍ଷକୁ କେତେ ଥର ଆସନ୍ତି?
ଯେହେତୁ ଆମେ ପାଖରେ ମାଆଙ୍କ ଦର୍ଶନ ପାଇଁ ବର୍ଷକୁ 3ରୁ 4 ଥର ନିଶ୍ଚିନ୍ତ ଆସିବା, ମାଆଙ୍କୁ ଦର୍ଶନ କରିବା। ଆମର ଏଇଟା ଗୋଟେ ଆମ ପରିବାରରେ ଅଛି, ଯେଉଁଟାକି ଆମେ ଆସୁ।
ତ ଆଜି ଏଠି ଯେଉଁ ଭକ୍ତଙ୍କର ଗହଳି ଅଛି, ଆପଣଙ୍କୁ କେତେ ଖୁସି ଲାଗୁଛି ମାଆଙ୍କ ପାଖରେ?
ନିହାତି ଏଇଟା ଗୋଟେ ଯେହେତୁ ଗୋଟେ ଭଲ ଦିନ, ସମସ୍ତେ ଆସିଛନ୍ତି ମାଆଙ୍କ ପାଖରେ କିଛି ନା କିଛି କାମନା ନେଇକରି, କିଛି କିଛି ଭାବିକି ଆସିଛନ୍ତି। ମା ସମସ୍ତଙ୍କର ଆଶା ବି ପୂରଣ କରିଛନ୍ତି। ମୁଁ ଭାବୁଛି ସମସ୍ତେ ସମସ୍ତଙ୍କ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆପଣଙ୍କର କିଛି ଅଛି କି?
ଅବଭିୟସଲି ସମସ୍ତଙ୍କର ମାଆଙ୍କର ଏଇଟା ତ।
ଆପଣଙ୍କର କିଛି ଅଭୁଲା ସ୍ମୃତି ଥିବ ଯେଉଁଟା ଟିକେ କହିବେ?
ଆମେ ବହୁତ ଛୋଟବେଳେ ପଡ଼ି ଯାଇଥିଲି ଥରେ, ଯେଉଁକି ମାଆଙ୍କ ପାଖରେ ମାଆଙ୍କ ଆଶ୍ରିତ ଯୋଗୁଁ ଦେହ ବି ଭଲ ହେଇଥିଲା। ତ ଏସବୁ ଜିନିଷ ମାଆଙ୍କର କୃପା ତ ଅଛି ନିଶ୍ଚିନ୍ତ, ସେଥିପାଇଁ ତ ଆମେ ଟାଣି ହେଇକି ଆସିଯାଉଛୁ।
ଆଉ ମାଆଙ୍କର ନୀତିଗତି ଭଲ ମନ୍ଦ ସବୁ ସୁଚାରୁ ଭାବେ ଚାଲିଛି। ଆଉ ମୋ ନାଁ ହେଉଛି ସେବକ ଅଭିମନ୍ୟୁ ରାଉଳ, ଆମେ ମାଆଙ୍କ ଅଙ୍ଗଲାଗି ସେବକ।
ତେଣୁକରି ଯାତ୍ରୀ ସମାଗମ, ଯାତ୍ରୀ ଯେଉଁମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରି ଭଲରେ ବି ଯାଉଛନ୍ତି। ମାଆଙ୍କ ପ୍ରସାଦ ସେବନ ବି ଅଛି, ପ୍ରସାଦ ପାଉଛନ୍ତି। ଆଉ
ମାଙ୍କର ନୀତିକର୍ମ ସବୁ କ'ଣ କ'ଣ ହେଉଛି?
ନୀତି ମାଆଙ୍କର ଇଏ ଷୋଡ଼ଶୋପଚାର ପୂଜା ମାଆଙ୍କର। ଏଇ ଯେଉଁ 9 ଦିନ ମାଆଙ୍କର ଷୋଡ଼ଶୋପଚାର ପୂଜା, ଆଶ୍ୱିନ ପୂଜା ବି ହୁଏ, ସେ 16 ଦିନ ପୂଜା ହୁଏ। ସେ ଷୋଡ଼ଶୋପଚାର ପୂଜା, ସେ ପୂଜା ଯାହା ଏଇ ପୂଜା ବି ସେଇଆ। ପୂଜା ଗୋଟେ ଷୋଡ଼ଶୋପଚାର ପୂଜା ଗୋଟିଏ ପୂଜା, କିନ୍ତୁ ସେଇଟା 16 ଦିନ, ଏଇଟା ହେଉଛି 9 ଦିନ। ଆଉ ନବରାତ୍ର ଧରି ପୂଜା ଚାଲିଛି। ଆଜି ଲାଷ୍ଟ ପୂଜା ମାଆଙ୍କର, ଆଜି ଅଷ୍ଟମୀ। ଆଉ ଏମିତି ମାଆଙ୍କର ପୂଜା ଚାଲିଛି। ଆଉ
କେଉଁ ମନ୍ତ୍ର ଉଚ୍ଚାରଣ କରି ମାଆଙ୍କୁ ଆରାଧନା କରାଯାଉଛି?
ମାଆଙ୍କୁ ଆମର ଉତ୍ତିଷ୍ଠ ମନ୍ଦିରରେ ଦିଆଯାଏ। ଉତ୍ତିଷ୍ଠ ପଶି କିଞ୍ଚ ପଶି ଭୟମେ ସମସ୍ଥିତଂ ଜୟ କ୍ଷମ ସକ୍ଷମ ଦୁମ ଦୁର୍ଗେ ଭବସୁଁ ସ୍ୱାହା। ଏଇ ମନ୍ତ୍ରରେ ମାଆଙ୍କୁ ଡେଲି ଉପଚାର କରାଯାଏ। ତେଣୁକରି ଆଉ ମାଆଙ୍କର ପଞ୍ଚ ଉପଚାର, 5 ଥର ମା ଗାଧାନ୍ତି, 5 ଥର ବି ବେଶ ହୁଅନ୍ତି। ଆଉ ଜିନିଷପତ୍ର ଗହଣା ଗାଣ୍ଠି ମାଆଙ୍କର ବି ଚଢ଼େ। ଆଉ ଏମିତି ନୀତିଗତି ଚାଲିଛି। ଆଉ
ପବିତ୍ର ଗୁରୁବାର, ପବିତ୍ର ଶ୍ରୀରାମ ନବମୀରେ ମାଆଙ୍କ ଦର୍ଶନ କରୁଥିବା ସୁଯୋଗ ମିଳୁଥିବାରୁ ବହୁତ ବହୁତ ମୁଁ ନିଜକୁ କୃତଜ୍ଞ ଅର୍ପଣ କରୁଛି। ଆଉ ଯେଉଁ ମହାବିପତ୍ତି କରୋନା ଆସିଛି, ମା ହିଁ ଭାବୁଛନ୍ତି ଆମକୁ ରକ୍ଷା କରିଛନ୍ତି। ଆଗକୁ ସେମିତି ସମସ୍ତଙ୍କ ମୁଣ୍ଡରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସବୁବେଳେ ପାପର କ୍ଷୟ ହେଉ ଏବଂ ପୁଣ୍ୟର ଜୟ ହେଉ ଏବଂ ସତ୍ୟର ଜୟ ହେଉ। ଜୟ ଜଗନ୍ନାଥ।
ମୋ ନାଁ ପ୍ରଦ୍ୟୁମ୍ନ ନନ୍ଦ। ମୁଁ କଟକରୁ ଆସିଛି ଶାରଳାଙ୍କ ମାଆଙ୍କ ସହ ଦର୍ଶନ କରିବା ପାଇଁକା।
କ'ଣ ପାଇଁ ଆଜି ଇଚ୍ଛା କଲେ ମାଙ୍କ ଦର୍ଶନ କରିବେ ବୋଲି?
ଏ ନବରାତ୍ରି ପୂଜା ଚାଲିଛି, ତେଣୁକରି ମୁଁ ସେଥିପାଇଁକା ଟିକେ ମାଆଙ୍କୁ ଦର୍ଶନ କରି। ମୁଁ ବି ମୋ ଆମ ଘରଟା ଏଇ ପାଖରେ ଉତ୍ତରକୂଳ ଶାସନ, ତେଣୁକରି ମୁଁ ମଝିରେ ମଝିରେ ମଧ୍ୟ ମାଆଙ୍କ ପାଖକୁ ଆସେ। ଯେତେବେଳେ ମନ ହୁଏ ମାଆଙ୍କ ପାଖକୁ ଆସେ। ପିଲାଦିନୁ ମଧ୍ୟ ମୁଁ ଆସିଛି ସାଇକେଲ ନେଇକରି, ତାପରେ ଦୁଇ ଚକିଆ, ତାପରେ ଚାରି ଚକିଆ, ଯାହା ମାଆଙ୍କର ବରାଦ, ମାଆଙ୍କର ଇଚ୍ଛା ସବୁ।
କେମିତି ଲାଗୁଛି ଆଜି ଯୋଉ ପାର୍ବଣରେ ଆପଣ
ବହୁତ ପାର୍ବଣରେ ତ ବହୁତ ଭଲ ମାହୋଲ ମାଆଙ୍କର। ତାପରେ ବର୍ତ୍ତମାନ ତ ମାଆଙ୍କ ପୀଠକୁ ଭଙ୍ଗି ଦିଆଯାଇଛି, ଯେଉଁଟାକି ଉନ୍ନତିକରଣ କରିବା ପାଇଁକା ସରକାରଙ୍କ, ରାଜ୍ୟ ସରକାରଙ୍କ ତରଫରୁ ବହୁତ ଭଲ ପଦକ୍ଷେପ, ବହୁତ ଭଲ କାମ ବି ହେଉଛି। ଆଉ ମାଆଙ୍କୁ ଦେଖି ବହୁତ ଭଲ ଲାଗିଲା, ମୁଁ ନିଜକୁ ବହୁତ ଧନ୍ୟ ମନେ କଲି। ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିକି ଆପଣ ସମସ୍ତଙ୍କର ମତାମତ ନେଉଥିବାରୁ, ଗଣମାଧ୍ୟମକୁ ମଧ୍ୟ, ଯେଉଁଟାକି ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆମର ନବୀନ ପଟ୍ଟନାୟକ ଏଠିକି ବର୍ତ୍ତମାନ କରିଛନ୍ତି 40 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଯେଉଁ 40 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, 2023 ସୁଦ୍ଧା କାମ ସରିବା କଥା, କିନ୍ତୁ ବର୍ତ୍ତମାନ ତାକୁ ଭାଙ୍ଗି ପକାଇଲେ। ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି ସେମାନେ ଭାଙ୍ଗି ପକାଇଲେ। କିନ୍ତୁ ବର୍ତ୍ତମାନ ମାଆଙ୍କର ଯେଉଁ ନବରାତ୍ର ପୂଜା ଚାଲିଛି ଏବଂ ବିଭିନ୍ନ ଯାତ୍ରୀମାନେ ସମାଗମ ହେଉଛନ୍ତି, କିନ୍ତୁ ସେମାନଙ୍କର କିଛି ସୁବିଧା ନାହିଁ, କାହିଁକିନା ମନ୍ଦିର ସେମିତି ପଡ଼ିଛି। ତେଣୁ କଣ୍ଟ୍ରାକ୍ଟର ତାର ତା ବାଟରେ ଅଛି। ତେଣୁ ଯଥାଶୀଘ୍ର ଆମେ 5Tକୁ ଅନୁରୋଧ କରିବୁ ସରକାରଙ୍କୁ ଯେ ମନ୍ଦିର କାମଟା କେମିତି ସୁଚାରୁ ରୂପେ ସମ୍ପାଦନା ଶୀଘ୍ର କରିବେ ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ କେମିତି କାମ ଶୀଘ୍ର ହେବ ସେଇଟାକୁ ଟିକେ ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଆଗକୁ ମାଆଙ୍କର ଭକ୍ତ ସମାଗମ ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ତ ଏଇ ତ ବର୍ତ୍ତମାନ କିଛି ବ୍ୟବସ୍ଥା ହେଉନି। ଆଉ ଯେଉଁ କଣ୍ଟ୍ରାକ୍ଟର ଯାଇ ନେଇଛି ବର୍ତ୍ତମାନ କାମ, ସେ ମନମୁଖୀ କାମ କରୁଛି। ତେଣୁ ତାଙ୍କୁ କହିବାକୁ କେହି ନାହିଁ। ତେଣୁ ଆମେ କଲେକ୍ଟରଙ୍କୁ ଅନୁରୋଧ କରିବୁ ଏଇ ମିଡ଼ିଆ ମାଧ୍ୟମରେ, ସେ ଆସିକରି ତାକୁ ତଦାରଖ କରନ୍ତୁ, ତହସିଲଦାର ତଦାରଖ କରନ୍ତୁ, କେମିତି ପଣା ସଂକ୍ରାନ୍ତି ପୂର୍ବରୁ ଯାତ୍ରୀମାନେ ଶୃଙ୍ଖଳାରେ ତାଙ୍କ ଦର୍ଶନ କରିବେ। ବହୁତ ଜନସମାଗମ ଏଠି ହେବ ଲକ୍ଷ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।